ଭୁବନେଶ୍ୱରରୁ ଲୁଟିଲେ, ଭାଇଜାକରୁ ଧରାପଡ଼ିଲେ। ଦୁଇ ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ଅକ୍ଟୋବର 11ରେ ପଟିଆରେ ଥିବା ପିଏନ୍ବି ଏଟିଏମ୍ରୁ କରିଥିଲେ ଲୁଟ୍। ଜେଲ୍ରୁ ବାହାରିଲେ ଚାଷୀମୂଲି ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗା। ଜାମିନ ପରେ କୋରାପୁଟ ଜେଲ୍ରୁ ମୁକ୍ତି। 2014 ଅକ୍ଟୋବରରୁ ଜେଲ୍ରେ ଥିଲେ ନାଚିକା। ନାରାୟଣପାଟଣା ଥାନା ଆକ୍ରମଣ ମାମଲାରେ ହୋଇଥିଲେ ଗିରଫ। ପୁଣି ଅନୁଭବ ବର୍ଷା ବିବାଦ। ବହୁ ଅଭିନେତ୍ରୀ ବର୍ଷାଙ୍କ ବିରୋଧରେ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। ଘରୁ ବାହାରି ଯିବାକୁ ଶାଶୁ କହୁଥିବା ପାଲଟା ଅଭିଯୋଗ ଆଣିଲେ ବର୍ଷା। ଏପଟେ ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ବ୍ଲୁ ପ୍ରିଣ୍ଟ। ଗୁରା ସେତୁରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସୁରକ୍ଷା ବ୍ୟବସ୍ଥା ନେଇ ବିଏସ୍ଏଫ୍ ପୁଲିସ ସମୀକ୍ଷା ବୈଠକ। ପ୍ରତିଷ୍ଠା ହେଉଛି କମ୍ପାନୀ ଅପରେଟିଂ ବେସ୍। ଏବେ ଖୋଲିବନି ସ୍କୁଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମୟିକ ସ୍ଥଗିତ। ମନ୍ତ୍ରୀଙ୍କ ସୂଚନା, ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ପରେ ପରବର୍ତ୍ତୀ ନିଷ୍ପତ୍ତି। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।